କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି। ସେପଟେ କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଆଉ କିଛି ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ଧରା ହେଲେ ଦଲାଲ ମହିଳା। ଯେଉଁ 5 ଜଣ ଦଲାଲଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ଦଲାଲ ମହିଳା ଧରା ହୋଇଛନ୍ତି। ଶ୍ରୀକେରୁଆ ଅଞ୍ଚଳରୁ ଜଣେ ମହିଳାଙ୍କୁ ପୋଲିସ ଉଠାଇ ନେଇଥିବା ବଡ଼ ଖବର ଆସୁଛି। ସମ୍ପୃକ୍ତ ମହିଳା ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିବା ସୂଚନା ରହିଛି। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଇଏ ବଡ଼ ଖବର, ଯେତେବେଳେ ନାବାଳିକା ଜଣକ ପୋଲିସ ଆଗରେ ସବୁ ସତ କଥା କହିଥିଲେ ଯେ କେମିତି ସେମାନଙ୍କୁ କାମ ଚାକିରି ଦେବା କଥା କହି ଆଣି ଅନୈତିକ କାର୍ଯ୍ୟରେ ଲିପ୍ତ କରାଯାଉଥିଲା, ଆଉ କୋଉ କୋଉମାନେ ତାଙ୍କୁ ଏ କାମରେ ଲଗାଇଥିଲେ। ସେ ବୟାନ ରେକର୍ଡ ଅନୁସାରେ 5 ଜଣ ଦଲାଲଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ତେବେ ଏମାନଙ୍କ ମଧ୍ୟରୁ ଜଣେ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଧରିଛି। ସେ ସମ୍ପୃକ୍ତ ଦଲାଲ ମହିଳାଙ୍କ ପାଖରେ ପୋଲିସ ପହଞ୍ଚିଥିବା ବଡ଼ ଖବର ଆସୁଛି ଯେ ମହିଳା ଜଣକ ଏଇ ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଇଥିବା ନାବାଳିକା ଜଣକ ଅଭିଯୋଗ କରିଥିଲେ। ଶ୍ରୀ କେରୁଆ ଅଞ୍ଚଳରୁ ଜଣେ ମହିଳାଙ୍କୁ ପୋଲିସ ଏଇ ଅଭିଯୋଗ ଅନୁସାରେ ଉଠାଇ ନେଇଛି। ସମ୍ପୃକ୍ତ ମହିଳା ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ରହିଛି। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଇଏ ଅପଡେଟ୍ ଖବର, ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଥିଲା, ତାପରେ ସବୁ ଘଟଣା ତାଙ୍କ ମୁହଁରୁ ଜାଣିଥିଲା ଯେ କେମିତି ଚାକିରି ଆଉ କାମ ଦେବା ନାଁରେ ଗଳା ବାଟ ଦେଇ ପ୍ରଥମେ କୋଲକାତା, ତାପରେ ଓଡ଼ିଶା ଭୁବନେଶ୍ୱରକୁ ଅଣାଯାଉଛି। କଟକ ଭୁବନେଶ୍ୱର ଏମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଯାଉଛି। ଆଉ କୋଉ କୋଉମାନେ ଆଣିଥିଲେ, ତାର ଅଭିଯୋଗ ଅନୁସାରେ 5 ଜଣ ଦଲାଲଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଆଉ ଏବେ ଜଣେ ମହିଳା ଦଲାଲ ପାଖରେ ପହଞ୍ଚିଛି ପୋଲିସ। ତେବେ ଏ ସମ୍ପର୍କରେ କଟକ ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ସେ ଏକୁଟିଆ ଥିଲା ଯେତେବେଳେ କଟକରେ ଏଇଠି ବୁଲୁଥିଲା, ତାଙ୍କର ଏଇଠି ଘର ଦ୍ୱାର ନଥିଲା। ତ ମୁଁ PCR କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି କି ସେ ଭଲ କାମ କଲେ। ତାଙ୍କର ପେଟ୍ରୋଲିଂ କରିଲା ବେଳେ ଏମିତି ଗୋଟେ ଝିଅକୁ ଦେଖିଲେ और ତାପରେ ତାକୁ ରେସ୍କ୍ୟୁ କଲେ और ତାପରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚାଇଲେ। ସେ ବର୍ତ୍ତମାନ ସୁଦ୍ଧା ତ ପ୍ରାଇମା ଫେସିଆ ଜଣାପଡୁଛି କି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ, ତ ପ୍ରାଇମା ଫେସିଆ ଇଲିଗାଲ ମାଇଗ୍ରେସନ ଏଟା ଜଣାପଡୁଛି, କିନ୍ତୁ ଫର୍ଦର ତଦନ୍ତ ରିକ୍ୱାୟାର୍ଡ ଅଛି। ଆମକୁ और ସବୁ ଡିଟେଲ ବାହାର କରିବା ପାଇଁ ସେଇଟା ଡେଫିନେଟଲି କରାଯିବ, ଯେହେତୁ ସେ ନିଜେ ରିପୋର୍ଟରେ ଲେଖିକି ଦେଇଛନ୍ତି କି ସି ବିଲଙ୍ଗସ୍ ଟୁ ବାଂଲାଦେଶ। ତ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଏମ୍ବାସିକୁ ମଧ୍ୟ ଜଣାଇବୁ और ଫର୍ଦର କାରବାଇ କରିବୁ। ସେ ଏକୁଟିଆ ଥିଲା, ତ ତା ସାଙ୍ଗରେ और କେହି ନଥିଲା। और ବାକି ଏଟା ଯେମିତି ପଚାରିଲେ ର୍ୟାକେଟ ମାଧ୍ୟମ କିଛି ଅଛି କି, ତ ସେଇଟା और ଫର୍ଦର ତଦନ୍ତ କରିବାକୁ ପଡ଼ିବ। ସେ ଦୁଇ ପଟରେ କଥା କହୁଛନ୍ତି, ବାଂଲାଦେଶରେ ବି ତା ଭିତରେ ଆକ୍ୟୁଜ ଅଛନ୍ତି और ଇଣ୍ଡିଆର ବି ତା ଭିତରେ ଆକ୍ୟୁଜ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ 5 ଜଣ ଦଲାଲଙ୍କ ନାଁରେ ନାବାଳିକା ଅଭିଯୋଗ ଆଣିଥିଲେ, ମାମଲା ରୁଜୁ ହୋଇଥିଲା, ଜଣେ ମହିଳା ଦଲାଲକୁ ପୋଲିସ ଧରିବାରେ ସଫଳ ହୋଇଛି। ଇଏ ଜଣେ ରହିଛନ୍ତି ନା ଆଉ ବାକିମାନେ କୋଉଠି ଆଖପାଖରେ ରହିଛନ୍ତି? ସେମାନଙ୍କୁ ପୋଲିସ କେତେବେଳେ ଧରିବ? କ'ଣ ରହୁଛି ଆପଣଙ୍କ ପାଖରେ ବାବଦରେ ପୁରା ସୂଚନା?
ହଁ, ନିହାତି ରୂପେ ଲିପି, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁ 5 ଜଣ ଦଲାଲଙ୍କ ନାଁ ନାବାଳିକା ଜଣକ କହିଥିଲେ, ସେଥିମଧ୍ୟରୁ ପୋଲିସ ବର୍ତ୍ତମାନ ଜଣକୁ ଉଠାଇ ନେଇଛି ଏବଂ ଏ ମହିଳା ଦଲାଲଙ୍କୁ ଉଠାଇବା ପରେ ମହିଳାଙ୍କ ସ୍ୱାମୀ ମଧ୍ୟ ଏହି କାମରେ ଲିପ୍ତ ଥିଲେ। ତେବେ ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି କି ଏଇ ଯେଉଁ ବାଂଲାଦେଶୀ ନାବାଳିକା ଜଣକ କଟକର ଯେଉଁ ଶ୍ରୀକରୁଆ ଅଞ୍ଚଳରେ, ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ଘରେ ରଖିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗ୍ରାହକ ପାଖକୁ ପଠାଉଥିଲେ ଏବଂ ସେଠାରେ ସେ ରାତି ପିଛା ଯେଉଁ ପଇସା ଆଣୁଥିଲେ, ସେଥିରୁ ଆଙ୍କୁ ମଧ୍ୟ କିଛି ପଇସା ଦେଉଥିଲେ। ହେଲେ କେଉଁଠି ନା କେଉଁଠି ଆମେ କହିପାରିବା କି ଯେଉଁ କଥା CWC ନାବାଳିକା ସହିତ କଥାବାର୍ତ୍ତା ବେଳେ ଜାଣିବାକୁ ପାଇଥିଲା କି ନାବାଳିକା ଜଣକୁ ବାଧ୍ୟତାମୂଳକ ଅନୈତିକ କାର୍ଯ୍ୟରେ ଲିପ୍ତ କରାଯାଉଛି, ବର୍ତ୍ତମାନ ସମୟରେ ପୋଲିସର ପ୍ରାରମ୍ଭିକ ସୂଚନାରୁ ଏକଥା ସ୍ପଷ୍ଟ ହୋଇସାରିଛି କି ଏଇ ନାବାଳିକା ଜଣକୁ ସେଇ ଦମ୍ପତି ଜଣକ ଗୋଟେ ଘରେ ରଖି ଏଇଭଳି କିଛି ଦେହ ବ୍ୟବସାୟ କାର୍ଯ୍ୟରେ ଲିପ୍ତ ରଖୁଥିଲେ। ଏବଂ ମୁଖ୍ୟ କଥା ହେଉଛି, ଯେହେତୁ ମହିଳା ଜଣକୁ ବର୍ତ୍ତମାନ ପୋଲିସ ଉଠାଇ ଆଣିଛି, ତେଣୁ ତାଙ୍କ ସ୍ୱାମୀ ଫେରାର ଅଛନ୍ତି। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ତାଙ୍କ ସ୍ୱାମୀଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ। ଏବଂ ଯେହେତୁ ନାବାଳିକା 5 ଜଣଙ୍କ ନାଁ ନେଇଛି, କେବଳ କଟକର ଏଇ ଦୁଇ ସ୍ୱାମୀ ସ୍ତ୍ରୀ ନୁହଁ, ଭୁବନେଶ୍ୱର ମଧ୍ୟ ଦୁଇ ଜଣଙ୍କ ନାଁ ନେଇଛି। ତେଣୁ ତାଙ୍କ ସ୍ୱାମୀଙ୍କୁ ଯେତେ ଶୀଘ୍ର ପୋଲିସ ଧରିବ, ପରବର୍ତ୍ତୀ ସମୟରେ ସେ ଆଉ ଦୂରକୁ ଖସିବାରେ ପ୍ରାୟତଃ ସକ୍ଷମ ହେବେନି। ଏବଂ ଏଇ ଦମ୍ପତିଙ୍କ ଠାରୁ ମଧ୍ୟ ପୋଲିସ କିଛି ତଥ୍ୟ ପାଇପାରିବ କି ପ୍ରକୃତରେ ଭୁବନେଶ୍ୱରରୁ କେଉଁ ବ୍ୟକ୍ତି ଏଇ ବାଂଲାଦେଶୀ ନାବାଳିକା ଜଣକୁ ତାଙ୍କ କଣ୍ଟାକ୍ଟରେ ଆଣିଥିଲେ ଏବଂ ପ୍ରକୃତରେ ତାଙ୍କ ଭିତରେ ଡିଲ୍ କ'ଣ ହୋଇଥିଲା। ଏବଂ ଯଦି ବି ବାଂଲାଦେଶୀ ନାବାଳିକାଙ୍କୁ ଏଇଭଳି ବେଆଇନ ଭାବେ ଅଣାଯାଇ ତାଙ୍କୁ ଦେହ କାର୍ଯ୍ୟରେ ଲିପ୍ତ ରଖାଯାଉଛି, ଇଏ ପୁରା ର୍ୟାକେଟ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କ'ଣ ପାଇଁ ଯେତେବେଳେ ବାଂଲାଦେଶୀ ଯୁବତୀଙ୍କୁ ଯେତେବେଳେ ଏଠାକୁ ଅଣାଗଲା ନାବାଳିକାଙ୍କୁ, ସେତେବେଳେ କ'ଣ ପାଇଁ କାହା ପାଖରେ ଖବର ରହିଲାନି ଏବଂ ପ୍ରକୃତରେ ସେ କେଉଁ ଜାଗାରେ ରହୁଥିଲେ, ଆଖପାଖ ଲୋକ ଏ ବିଷୟରେ ଜାଣିଥିଲେ କି ନାହିଁ, ଏ ବିଷୟରେ ପୋଲିସ ଆହୁରି ଅଧିକ ଖାନତଲାସ କରିବ। ତେବେ ଯାହା ପୋଲିସରୁ ଖବର ମିଳୁଛି, ଭୁବନେଶ୍ୱର ଯେ ଦଲାଲ ଏବଂ କଟକର ଯେ ଦଲାଲ, ସେମାନଙ୍କୁ ପୋଲିସ ଧରିବାରେ ଯଦିଓ ସକ୍ଷମ ହେବ, ହେଲେ କଲିକତାର ଯେଉଁମାନେ ଦଲାଲ, ଯେଉଁମାନେ ଭୁବନେଶ୍ୱରରେ ଏଇ ନାବାଳିକାଙ୍କୁ ଆଣିଥିଲେ, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ତ? ଆବଶ୍ୟକ ପଡ଼ିଲେ ଏ ଘଟଣା ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ହେବ କି ଓଡ଼ିଶା ପୋଲିସ ଦରକାର ପଡ଼ିଲେ ପଶ୍ଚିମବଙ୍ଗ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିପାରିବ। ସେବେ ଯାଇ ପ୍ରକୃତରେ ଏଇ ବାଂଲାଦେଶର ନାବାଳିକା ଜଣକ ବାଂଲାଦେଶରୁ କେମିତି କଲିକତା ଆସିଲେ ଏବଂ କଲିକତାରୁ ଓଡ଼ିଶା କେମିତି ଆସିଲେ ଏବଂ ତାପରେ ଭୁବନେଶ୍ୱର, କଟକ ଏସବୁ କେମିତି ଆସିଲେ, ଏକଥା ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ସମୟରେ ଆଜି ଯେହେତୁ ପୋଲିସ ଉପସ୍ଥିତିରେ ନାବାଳିକାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି, ତେଣୁ ପୋଲିସ ମଧ୍ୟ ନାବାଳିକାଙ୍କ ବୟାନ ରେକର୍ଡ କରିବା ସହିତ ନିଜ ମନକୁ ମଧ୍ୟ ଯେଉଁ ଯେଉଁ ଏଇ ଘଟଣା ଉପରେ ଇନଭେଷ୍ଟିଗେସନ କରିବା ପାଇଁ ଯାହା ଯାହା ତଥ୍ୟ ଦରକାର, ପୋଲିସ ସେ ବିଷୟରେ ତାଙ୍କୁ ପଚାରି ବୁଝିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ନାବାଳିକାଙ୍କର ମୋବାଇଲ ଫୋନ୍, ନାବାଳିକାଙ୍କର ମୋବାଇଲ ଫୋନ୍ରେ ସମସ୍ତ ବ୍ୟକ୍ତିଙ୍କର ନମ୍ବର ଅଛି, ଯେଉଁମାନେ ତାଙ୍କୁ ଆଣିଥିଲେ ଏବଂ ଯେଉଁମାନେ ତାଙ୍କୁ ଏଠି ରଖିଥିଲେ। ତେଣୁ ସେଇ ଫୋନ୍ କଲ୍ ଦ୍ୱାରା ହିଁ ସବୁକିଛି ଜାଣିହେବ କି ପ୍ରକୃତରେ ଏ ଲୋକମାନେ କିଏ। ଯେହେତୁ ପୋଲିସ ପାଖରେ 5ଟି ନାଁ ପହଞ୍ଚି ସାରିଛି, ତେଣୁ ପୋଲିସ ଏଇ 5ଟି ନାଁରୁ ବର୍ତ୍ତମାନ ସମୟରେ ଜଣକୁ ଉଠାଇ ପାରିଛି, ଅନ୍ୟମାନଙ୍କ କାହାରି ପାଖରେ ପୋଲିସ ପହଞ୍ଚି ପାରିନି। ହେଲେ ପୋଲିସ ଏ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଯାହା ସୂଚନା ମିଳୁଛି କି ଖୁବ୍ ଶୀଘ୍ର ପୋଲିସ ପଶ୍ଚିମବଙ୍ଗ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିପାରେ ଏ ନେଇ। ଏବଂ ଏଥିସହିତ CWCକୁ ଆମେ ପଚାରି ବୁଝିଥିଲୁ କି ବର୍ତ୍ତମାନ ସମୟରେ ଯେଉଁ ବାଂଲାଦେଶୀ ନାବାଳିକା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିଛି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ ପ୍ରାୟ। ହେଲେ ବର୍ତ୍ତମାନ ସମୟରେ ନାବାଳିକା ଜଣେ ଯେଉଁ ଅଭିଯୋଗ ଆଣୁଛନ୍ତି କି ମୁଁ ଘରକୁ ଫେରିବି, ହେଲେ ମୋ ସହିତ ଯେଉଁ କଥାବାର୍ତ୍ତା ହୋଇଥିଲା, ମୋତେ ଯେତିକି ଟଙ୍କା ଦେବା କଥା ସେତିକି ଟଙ୍କା ଏଇ ଗୋପାଳପୁରରେ ମୁଁ ଯେଉଁ ରହୁଥିଲି ସେମାନେ ଦେଇନାହାନ୍ତି। ତେଣୁ ପ୍ରକୃତରେ ତାଙ୍କ ଭିତରେ କ'ଣ ଟଙ୍କା ଦେଣନେଣ ଛିଣ୍ଡିଥିଲା ଏ ବିଷୟରେ ମଧ୍ୟ ପୋଲିସ ଯାଞ୍ଚ କରିବ। ଏବଂ ବାଂଲାଦେଶରୁ ଯେହେତୁ ଆସିଛନ୍ତି ନାବାଳିକା ଜଣକ, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ଆରମ୍ଭ କରିଛି। ହେଲେ ଗୋଟେ ପଟେ ଏ ନାବାଳିକା ଜଣକ ବାଂଲାଦେଶକୁ ଫେରିବେ, ସିଏ ଗୋଟିଏ ଦିଗ। ହେଲେ ଅନ୍ୟପଟେ ଦିଗ ହେଉଛି ଯେ ଏଇ ବାଂଲାଦେଶୀ ନାବାଳିକା ଜଣକ ଯେଉଁ ତଥ୍ୟ ଦେଇଗଲେ, ଅର୍ଥାତ୍ ପୋଲିସ ଆଗରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହେଲା, CWCକୁ ଯାହା ତଥ୍ୟ କହିଲେ, ଏଇ ତଥ୍ୟ ଗୁଡ଼ିକ ଆଧାରରେ ପୋଲିସ ଗୋଟେ ବଡ଼ ର୍ୟାକେଟ୍ର ଅନ୍ତ ଘଟାଇ ପାରିବ ବୋଲି ଯାହା ଆମେ ଆଶା କରିପାରିବା। ତେବେ ସେତେବେଳେ ଏକଥା କୁହାଯାଇପାରିବ ଯେତେବେଳେ ପୋଲିସର ତଦନ୍ତ ଏ ଦିଗରେ ଆହୁରି ଗତିଶୀଳ ହେବ ଏବଂ ଭିନ୍ନ ଭିନ୍ନ ଦିଗକୁ ପୋଲିସ ନଜର ଦେବ ଏବଂ ଗୋଟିଏ ପରେ ଗୋଟିଏ ଦଲାଲକୁ ପୋଲିସ ଗିରଫ କରିବ। ତାଙ୍କଠୁ ମିଳୁଥିବା ତଥ୍ୟ ଆଧାରରେ ପୁଣି ନେକ୍ସଟ ଯିଏ ରହିଛନ୍ତି, ତାଙ୍କ ଉପରେ ଯିଏ ରହିଛନ୍ତି, ଗୋଟେ ଚେନ୍, ଗୋଟେ ର୍ୟାକେଟ୍ରେ ସମସ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯାହା କହୁଥିଲେ ଯେ ନାବାଳିକା ଜଣକୁ ଏମିତି ତଥ୍ୟ ଛାଡ଼ିଦେଲେ ଯାହା ପୋଲିସକୁ ଆଗାମୀ ଦିନରେ କେତେ ଜଣ ରାକେଟ ପଛରେ କାମ କରୁଛନ୍ତି, କେତେ ବାଂଲାଦେଶୀ ଯୁବତୀ ବେଆଇନ ଭାବେ ପଶି ଆସିଛନ୍ତି, ନାବାଳିକା ରହିଛନ୍ତି, ଏହାର ପର୍ଦ୍ଦାଫାଶ କରିବା ପାଇଁ ଆମେ କହିପାରିବା ଇଏ ଯେ ପ୍ରଥମ ତଥ୍ୟ ପୋଲିସ ପାଇଁ। ଆଗକୁ ଯଦି ତଦନ୍ତ କରାଯାଇ ହୁଏତ ଆହୁରି ମଧ୍ୟ କିଛି ସତ ପଦାକୁ ଆସିବ। ଅନ୍ୟପଟେ ଆପଣ ଯାହା ସୂଚନା ଦେଉଥିଲେ ଯେ ସେପଟେ ବାଂଲାଦେଶ ଏଇ ଯୁବ ନାବାଳିକାଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କେମିତି ତାଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରକୁ ପହଞ୍ଚାଇବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।